ବର୍ଷା ବିତ୍ପାତ ତା ସାଙ୍ଗକୁ ବନ୍ୟା ବିଭୀଷିକାରେ କଲବଲ କେରଳବାସୀ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବର। ପ୍ରଳୟଙ୍କାରୀ ବର୍ଷାରେ ଛାରଖାର କେରଳର ମୃତ୍ୟୁ ସଂଖ୍ୟା 300 ଟପିଲାଣି। କେବଳ ଗତକାଲି 33 ଜଣଙ୍କର ମୃତ୍ୟୁ ହୋଇଥିବା କେରଳ ମୁଖ୍ୟମନ୍ତ୍ରୀ ପି ବିଜୟନ ସୂଚନା ଦେଇଛନ୍ତି। ଲକ୍ଷ ଲକ୍ଷ ଲୋକ ପାଣି ଘେରରେ ଅଛନ୍ତି। ସେନାର 3 ବାହିନୀ ସହ ଏନ୍ଡିଆର୍ଏଫ୍ ଟିମ୍ ଦିନ ରାତି ଉଦ୍ଧାର କାମରେ ଲାଗିଛନ୍ତି। ଲଗାଣ ବର୍ଷା ଯୋଗୁଁ ସବୁ ନଦୀ ବିପଦ ସଂକେତ ଟପିଛି। ବହୁ ସ୍ଥାନରେ କୂଳଲଙ୍ଘି ଜନବସତି ଆଡ଼କୁ ମାଡ଼ିଛି। ସବୁଠୁ ଅଧିକ ଉଗ୍ର ହୋଇଛି ପେରିୟାର ଏବଂ ଏହାର ଶାଖା ନଦୀ। ପାଖାପାଖି 3,10,000 ଲୋକେ ପ୍ରଭାବିତ ହୋଇଛନ୍ତି। ବନ୍ୟା ବିପନ୍ନଙ୍କୁ 2000 ରିଲିଫ କ୍ୟାମ୍ପରେ ଥଇଥାନ କରାଯାଇଛି। ଏର୍ଣ୍ଣାକୁଲମ ଏବଂ ତ୍ରିଶୂର ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଆଲାପୁଜା ଏବଂ ପଠନମଥିଟା ଜିଲ୍ଲାର ବହୁ ଅଞ୍ଚଳ ଜଳାବର୍ଣ୍ଣ ହୋଇଛି। ଇଡୁକି ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। କେତେକ ସ୍ଥାନରେ ରିଲିଫ କ୍ୟାମ୍ପରେ ପାଣି ପଶିଛି। ସେପଟେ ଆକାଶମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ ପରେ 500 କୋଟି ଟଙ୍କାର ଅତିରିକ୍ତ ସାହାଯ୍ୟ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ତା ସହିତ ଅନ୍ୟ ରାଜ୍ୟରୁ ବି କେରଳକୁ ଛୁଟୁଛି ସହାୟତାର ସୁଅ। ତେବେ କେରଳରେ ବନ୍ୟା ଲାଗି ଲୋକେ କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସେ ନେଇ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଅଛନ୍ତି କେରଳରେ ଫସି ରହିଥିବା ଗଞ୍ଜାମ ଜିଲ୍ଲାର ଗୋଲାବନ୍ଧ ଗାଁର ବିଜୟ କୁମାର ସାହି। ବିଜୟ, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି ଏବଂ କିଭଳି ଭାବରେ ଅସୁବିଧା ସମ୍ମୁଖୀନ କରୁଛନ୍ତି ବିଜୟ?
ସାର୍, ମୁଁ ବର୍ତ୍ତମାନ କୋଚିନ୍ ଏରିଆରେ ଗୋଟେ କାକନାଡ଼ ବୋଲି ଗୋଟେ ପ୍ଲେସ୍ ଅଛି, ସେଠିକାରେ ମୁଁ ଆମର ଟାଟା ପ୍ରୋଜେକ୍ଟସ ଲିମିଟେଡର ଜଣେ ଷ୍ଟାଫ। ତ ମୁଁ ବର୍ତ୍ତମାନ ଗାଁରୁ ଆସିବା ସମୟରେ ଆମର କେରଳର ଯୋଉ ପ୍ରଳୟଙ୍କରୀ ବନ୍ୟା, ସେ ଭିତରେ ମୁଁ ଯୋଉ ବନ୍ୟା ପ୍ରପୀଡ଼ିତ ମାନେ ଏରିଆ ସବୁଠାରୁ ବହୁତ ଏଫେକ୍ଟେଡ ଏରିଆ, ସେଇ ଏରିଆରେ ମୁଁ ଫସି ଯାଇଥିଲି। 3 ଦିନ ଷ୍ଟ୍ରଗଲ କଲା ପରେ ମୁଁ କାଲି ଆସି ପହଞ୍ଚିଲି ଏଠି।
ଆଜ୍ଞା, ବର୍ତ୍ତମାନ କେତେ ଲୋକ ସେଠି ଫସି ରହିଛନ୍ତି ବିଜୟ? ବର୍ତ୍ତମାନ କେତେ ଲୋକ ଫସି ରହିଛନ୍ତି ସେଠି?
ଦେଖିଛି ରାସ୍ତାରେ ସାର୍ ଦେଖନ୍ତୁ, ମୁଁ ଯୋଉ ଚାଲକୁଡି ବୋଲି ଗୋଟେ ଜାଗା ଅଛି ସେଠି ଫସିଥିଲି। ତ ସେଠି ମିନିମମ୍ ଗୋଟେ 2000 ଲୋକ ଗୋଟେ ଓଭରବ୍ରିଜ ସାହାରାରେ ସେମାନେ 2 ଦିନ କଟାଇଲେ। ତାପରେ ପରଦିନ ଟିକେ ପାଣିର ମାତ୍ରା କମିବା ପରେ କିଛି ଲୋକ ଆଗକୁ ଆସିଲେ, ତ କିଛି ଲୋକ ପୁଣି ପଛକୁ ବ୍ୟାକ୍ କରିଗଲେ। ଆହୁରି କିଛି ଲୋକ ମଧ୍ୟ ସେଠିକାରେ ଫସି ରହିଛନ୍ତି ବର୍ତ୍ତମାନ।
ଆଜ୍ଞା, ସେମିତି କିଛି ସାହାଯ୍ୟ ମିଳିଲାନି ବର୍ତ୍ତମାନ ସୁଦ୍ଧା? କୌଣସି ଟିମ୍ ଆସି ଆପଣଙ୍କୁ ସହାୟତା ହାତ ବଢ଼େଇଛନ୍ତି କି ବିଜୟ?
ନାଇଁ ସାର୍, ଆମର ମିଲିଟାରୀ ପ୍ଲସ୍ ଆମର ଫାୟାର ଡିପାର୍ଟମେଣ୍ଟ ସମସ୍ତେ ରେସ୍କ୍ୟୁ ଅପରେସନ ଚାଲୁ କରିଥିଲେ, କିନ୍ତୁ ଯୋଉ ଲୋକମାନେ ରାସ୍ତା ଉପରେ ମାନେ ଫସିକି ରହିଛନ୍ତି ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ନଥିଲା।
ଆଜ୍ଞା,
ଯୋଉ ଲୋକମାନେ ପାଣି ଘେରରେ ବୁଡିକି ରହିଛନ୍ତି ସେମାନଙ୍କ ପାଇଁ ହେଲିକପ୍ଟର ସାହାଯ୍ୟରେ ସେମାନେ ଲୋକଙ୍କୁ ସବୁ ଉଠାଉଥିଲେ।
ତେବେ ସେ ଅଞ୍ଚଳରେ କେତେ ଓଡ଼ିଆ ଅଛନ୍ତି ବର୍ତ୍ତମାନ?
ସାର୍ ଦେଖନ୍ତୁ, ଆମର କେରଳ ଭିତରେ ଦେଖିବାକୁ ଗଲେ ମ୍ୟାକ୍ସିମମ୍ ୱେଷ୍ଟ ବେଙ୍ଗଲ, ଆମର ଓଡ଼ିଶାର ଲୋକ ବହୁତ ଅଛନ୍ତି। ବହୁତ ଜାଗାରେ ଆମର କନଷ୍ଟ୍ରକ୍ସନ କମ୍ପାନୀ କାମ ଗୁଡାକରେ ସବୁ ଲୋକ କାମ କରୁଥାନ୍ତି। ଆଉ ମୁଁ ବି ବହୁତ ଆମର ଓଡ଼ିଆ ଭାଇଙ୍କ ସହିତ ମିଶିଛି ଯୋଉ 3 ଦିନ ଫସି ରହିଥିଲି। ତ ଅନୁମାନିକ କିଛି ନହେଲେ ମଧ୍ୟ 100ରୁ 200 ଲୋକ ସେଠି ଆମର ଗୋଟାଏ ପ୍ଲେସରେ ହିଁ ଆମେ ଫସି ଯାଇଥିଲୁ।
ଆଜ୍ଞା, ନିହାତି ଭାବରେ ଯଦି ଦେଖିବା, ଇଏ ହେଉଛି କେରଳର ସେଇ ବନ୍ୟା ବିଭୀଷିକା କରାଳ ରୂପ, ବିକଟ ରୂପ, ଯାହାଫଳରେ ପାଖାପାଖି 300ରୁ ଅଧିକ ଲୋକ ବର୍ତ୍ତମାନ ମୃତ୍ୟୁବରଣ କରିସାରିଛନ୍ତି। କାଲି 33 ଜଣଙ୍କର ମୃତ୍ୟୁ ହୋଇଥିଲା। ବହୁତ ବହୁତ ଧନ୍ୟବାଦ। କେରଳରେ ଫସିଥିବା ବିଜୟ କୁମାର ସ୍ୱାଇଁ ଆମକୁ ସୂଚନା ଦେଉଥିଲେ କିଭଳି ଭାବରେ ସେ ବର୍ତ୍ତମାନ ପରିସ୍ଥିତିର ସାମ୍ନା କରୁଛନ୍ତି, କିଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।